ଟିଟିଲାଗଡ଼ରେ ପହଞ୍ଚିଲା ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର। ଶେଷ ଦର୍ଶନ ପାଇଁ ଏବେ ଭିଡ଼ ଲାଗିଛି। ଶୁଭେଚ୍ଛୁ, ପ୍ରଶଂସକ, ସଙ୍ଗୀତ ପ୍ରେମୀ ଶେଷ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି। ଜନ୍ମମାଟି ସନ୍ତଳା ଡେଙ୍ଗ ଗାଁରେ ପରିବାର ଲୋକ, ସାହି ପଡ଼ିଶା, ସମ୍ପର୍କୀୟ ଶେଷ ଦର୍ଶନ କରିବା ପରେ ମୃତଦେହକୁ ଟିଟିଲାଗଡ଼ ନିଆଯାଇଛି। ପରେ ମୃତଦେହକୁ ଶୋଭାଯାତ୍ରାରେ ନିଆଯାଇ ସମାଧି ଦିଆଯିବ। ମାତ୍ର ୩୫ ବର୍ଷ ବୟସରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଗତ କିଛି ମାସ ହେବ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆରେ ପୀଡ଼ିତ ଥିଲେ ହ୍ୟୁମାନ। ଡାକ୍ତରଙ୍କର ଶତ ଚେଷ୍ଟା ପରେ ବି ହ୍ୟୁମାନ ଅଫେରା ରାଇଜକୁ ଚାଲିଯାଇଛନ୍ତି। ନୂତନ ମିଶ୍ର ମୋ ସହଯୋଗୀ ଆମ ସହିତ ସିଧାସଳଖ ଏବେ ରହୁଛନ୍ତି। ନୂତନ, ଏବେ କ'ଣ ପ୍ରକ୍ରିୟା ଚାଲିଛି ଏବଂ ସମାଧି ଦେବା ପୂର୍ବରୁ ତାଙ୍କ ପାର୍ଥିବ ଶରୀରକୁ ଗୋଟିଏ ପରିକ୍ରମାରେ ବି ନିଆଯିବା କଥା ଯାହା ଜଣାପଡୁଛି, କ'ଣ ସୂଚନା ସେ ବାବଦରେ?
ନିହାତି ଭାବେ ଦେଖନ୍ତୁ, ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ତାଙ୍କ ଘରେ, ଯୋଉଟା କି ତାଙ୍କ ନିଜ ଘର ଟିଟିଲାଗଡ଼ ସହର ଦେବନପଡ଼ାରେ ରହିଛି, ସେଠାରେ ପହଞ୍ଚି ସାରିଛି। ଏବଂ ବର୍ତ୍ତମାନ ଯୋଉ ଅଞ୍ଚଳର ଲୋକ ରହିଛନ୍ତି, ଯଦି କହିବା ତାଙ୍କ ପରିବାର ଲୋକ, ଅଞ୍ଚଳବାସୀ ସମସ୍ତେ ଆସିକି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଦେଖୁଥିବେ କିଭଳି ଭାବରେ ହଜାର ହଜାର ଲୋକଙ୍କ ଭିଡ ବର୍ତ୍ତମାନ ଟିଟିଲାଗଡ଼ ଅଞ୍ଚଳରେ। ଯଦି କହିବା ମୁଖ୍ୟ ରାସ୍ତା ଠାରୁ ଆରମ୍ଭ କରି ତାଙ୍କ ପଡା ପର୍ଯ୍ୟନ୍ତ, ଘର ପର୍ଯ୍ୟନ୍ତ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡିଲାନି ଲୋକଙ୍କୁ ସାଇଡ କରିବା ପାଇଁ। କିଭଳି ଭାବରେ ତାଙ୍କ ଯୋଉ ଫ୍ୟାନ୍ସ ଫଲୋଅର୍ସ ରହିଛନ୍ତି, ସେମାନେ ଆସୁଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଆଉ ସବୁଠାରୁ ବଡ କଥା, ଯେଭଳି ଭାବରେ ତାଙ୍କ ପରିବାର ଲୋକ ମଧ୍ୟ ରହିଛନ୍ତି ଶେଷ ଦର୍ଶନ ପାଇଁ, ସେମାନଙ୍କୁ ମଧ୍ୟ ବହୁତ କଷ୍ଟ କରିକି ପହଞ୍ଚିବାକୁ ପଡିଛି, କାରଣ ପ୍ରବଳ ଭିଡ ରହୁଛି। ଏବଂ ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଚିତ୍ର, ତାଙ୍କୁ ବାହାରକୁ ଅଣାଯିବା ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି। ଯେହେତୁ ସମାଧି ଦିଆଯିବ, ସମୟ ବିଳମ୍ବ ହେଇଛି। ଦେଖିବାକୁ ଚାହିଁବି କ୍ୟାମେରାମ୍ୟାନକୁ, ସେ ଦେଖେଇବେ ସମସ୍ତ ଯୋଉ କଳାକାର, ସ୍ଥାନୀୟ ଅଞ୍ଚଳ କୁହନ୍ତୁ କିମ୍ବା ବଲାଙ୍ଗୀର ଜିଲ୍ଲାର ସବୁ କଳାକାର ବର୍ତ୍ତମାନ ରହିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଦେଖୁଥିବେ ଯିଏ ରହିଛନ୍ତି ପ୍ରତିଷ୍ଠିତ ଗୀତିକାର ଯେ ପଙ୍କଜ ଜାଲ ରହିଛନ୍ତି, ବିଭିନ୍ନ ଡାଇରେକ୍ଟର ରହିଛନ୍ତି, ମ୍ୟୁଜିକ ଡାଇରେକ୍ଟର ରହିଛନ୍ତି, ସମସ୍ତେ ଜଗିକି ବସିଛନ୍ତି କେତେବେଳେ ତାଙ୍କୁ ବାହାରକୁ ଅଣାଯିବ ଘର ଭିତରୁ ଏବଂ ତାଙ୍କୁ ଶେଷ ଦର୍ଶନ କରିବେ। ଯିବା ସିଧା କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କିଭଳି ରହିଛି, ଯେହେତୁ ଶେଷ ଏଭଳି ଗୋଟେ ବ୍ୟକ୍ତିତ୍ୱଙ୍କୁ ଆଜି ହରେଇଛି ଟିଟିଲାଗଡ଼ ମାଟି, ମାଟିର ଛୁଆ, ଯିଏକି ନିଜେ ତାଙ୍କୁ ଶିକ୍ଷା ଦେଇଥିଲେ, ଗୀତ ବତେଇଥିଲେ ଏବଂ ଆଜି ସେ ବଡ ମଣିଷ ହେଇଛନ୍ତି। ଆଜ୍ଞା, କଣ କହିବେ ଆପଣ? ନିଜ ଛୁଆକୁ ହରାଇଲା ଭଳିଆ କଥା ହେଇଛି।
100% ମୋର ମାନେ ଭଣଜା, ମୋର ନିଜର ମାନେ ଛୁଆ ଗୋଟେ ମୋ ପାଖରୁ ଚାଲି ଯାଇଛି। କାହିଁକି ନା ଆମେ ତାକୁ ଏଇ ମାଟିରେ ତିଆରି ହେବା, ଏଇ ମାଟିରେ ବଢିବା, ତାକୁ ଆମେ ଦେଖିଛୁ। ଆଉ ଆଜି କଟକ ଗଲା, କଟକ ଗଲା ପରେ ଆମେ ତା ସାଙ୍ଗରେ ଆମେ ବଢିବାର ଦେଖିଛୁ। ଏତେ ଉପରକୁ ସେ ଚାଲିଗଲେ ଯେ ଏବେ ଆଉ ଆଖି ପାଉନି। ଭାରି ଦୁଃଖ ଲାଗୁଛି ଯେ ଯୋଉ ଯାହାକୁ ତିଆରି କରିକି ଆମେ ଗୋଟେ ବଢିଆ ଜାଗାରେ, ଆମର ଟିଟିଲାଗଡ଼ ଗର୍ବ, ଓଡ଼ିଶାର ଗର୍ବ, ଭାରତ ବାହାରେ ବି ଏତେ ସୁନ୍ଦର ସେ ଗାଉଥିଲେ। ତାଙ୍କ ଗୀତ ଆଜି ସବୁ ୟଙ୍ଗ ମାସ୍ ଆପଣ ଦେଖିବେ କାନ୍ଦୁଛନ୍ତି। ନିହାତି ଭାବରେ ବହୁତ ବଡ କଥା, ଆମେ ତ ବଡ ଲସ୍ ଆମର ନିହାତି ଭାବରେ ଆମେ ପୂରଣ ହେଇପାରିବ।
ଆପଣଙ୍କ ଠାରୁ ହିଁ ସେ ଶିକ୍ଷା ଲାଭ କରୁଥିଲେ।
ଠାରୁ ପ୍ରଥମ ଗୀତ ମୋର ଗାଇଥିଲେ ସେ। ଆଉ ଏବେ ଭାବୁଛି ମୋର ଯେ ମୋ ଲାଷ୍ଟ ଗୀତ ବି ଗାଇଲେ ଆର ମାସ 26 ତାରିଖ, 27 ତାରିଖ, ଯୋଉଟା କି ରିଲିଜ ହେବ ଆଗକୁ ଆପଣମାନେ ଜାଣିବେ। ବୋଧେ ହୁଏ ମୋ ସାଙ୍ଗରେ ଅଧା ଘଣ୍ଟା ଘଣ୍ଟେ କଥା କହିଲେ। ହଁ, ମାନେ ବହୁତ ମାନେ ଦୁଃଖର କଥା ଆକ୍ଚୁଆଲି, ମୁଁ କହିପାରିବିନି।
ନିହାତି ଭାବରେ ଶୁଣୁଛନ୍ତି ଯେ ନିଜେ ପ୍ରଥମ ଗୀତ ତାଙ୍କ ଷ୍ଟୁଡିଓରେ ଗାଇଥିଲେ, ପଙ୍କଜ ଜାଲ ରହିଥିଲେ ଆମ ସହିତ, ଏବଂ ତାଙ୍କର ଶେଷ ଗୀତ ମଧ୍ୟ ହ୍ୟୁମାନ ସାଗର ତାଙ୍କ ହିଁ ଷ୍ଟୁଡିଓରେ ଗାଇଥିଲେ, ଯାହା ସେ କହୁଥିଲେ। ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ନିଆ ସରିଲାଣି। ଦେଖୁଛନ୍ତି ସିଧାସଳଖ ଚିତ୍ର, ପରିବାର ଲୋକ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଛନ୍ତି, ତାଙ୍କୁ ବିଦାୟ ଦେଉଛନ୍ତି। ବର୍ତ୍ତମାନ ତାଙ୍କୁ ସମାଧି ଦେବା ପାଇଁ ପ୍ରସ୍ତୁତି କରାଯାଇ ସାରିଲାଣି ଏବଂ ତାଙ୍କୁ ନିଆଯାଉଛି। ଦେଖନ୍ତୁ କିଭଳି ଭାବରେ କାନ୍ଦରେ ବୋବାଳିରେ ଫାଟୁଛି ପରିବାର, ସମସ୍ତେ ରହିଛନ୍ତି।
ବିଲକୁଲ, ଇଏ ଅବିଶ୍ୱାସ କଲା ଭଳି କଥା, କେହି ବିଶ୍ୱାସ କରିପାରୁନାହାନ୍ତି। ମାତ୍ର ୩୫ ବର୍ଷ ବୟସରେ ହ୍ୟୁମାନ ସାଗର ଜଣେ ଲୋକପ୍ରିୟ ଗାୟକ, ଓଡ଼ିଶାରେ, ଓଡ଼ିଶା ବାହାରେ ବି ପ୍ରସିଦ୍ଧି ଲାଭ କରିଥିଲେ। ନିଜର ଯାଦୁର କଣ୍ଠରେ ମତୁଆଲା କରିକି ରଖିଥିଲେ ସମସ୍ତଙ୍କୁ ଏବଂ ଅଫେରା ରାଇଜକୁ ଚାଲି ଯାଇଛନ୍ତି ହ୍ୟୁମାନ ସାଗର। ସ୍ୱର ସାଗର ଆଜି ନୀରବି ଯାଇଛନ୍ତି। ଏ କଥାକୁ ତାଙ୍କ ଅଞ୍ଚଳବାସୀ, ସାରା ଅଲିଉଡ ଏବଂ ରାଜ୍ୟବାସୀ ବି ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଆଉ କିଛି ସମୟ ଭିତରେ ଗୋଟିଏ ଶୋଭାଯାତ୍ରା ବାହାରିବ ତାଙ୍କ ଘରୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସମାଧି ଦିଆଯିବ, ତାଙ୍କର ଅନ୍ତିମ ସତ୍କାର ଆଜି କରାଯିବ। ନୂତନ ମିଶ୍ର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଖବର ଦେଉଥିଲେ।